ରାତି ପାହିଲେ ହେବ ବହୁ ଚର୍ଚ୍ଚିତ ନୂଆପଡ଼ା ଉପନିର୍ବାଚନ। ୩୫୮ଟି ବୁଥରେ ନିଜର ମତଦାନ ସାବ୍ୟସ୍ତ କରିବେ ଭୋଟର। ଅଢେଇ ଲକ୍ଷରୁ ଅଧିକ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଗତକାଲି ପ୍ରଚାର ଶେଷ ହୋଇଥିବା ବେଳେ ଆଜି ସମସ୍ତ ବୁଥକୁ ପୋଲିଂ ଅଫିସରମାନେ ଯାଇଛନ୍ତି। ଶେଷ ଦିନରେ ତିନି ପ୍ରମୁଖ ଦଳ ନିଜ ନିଜ ଶୈଳୀରେ ପ୍ରଚାର ଶେଷ କରିଛନ୍ତି। ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଉପନିର୍ବାଚନ ତିନି ପ୍ରମୁଖ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବାରୁ ସମସ୍ତେ ଯଥାସମ୍ଭବ ନିଜର ପ୍ରଚେଷ୍ଟା କରିଛନ୍ତି। ଯଦି ଦେଖିବା, 2024 ସାଧାରଣ ନିର୍ବାଚନ ପରେ ଏହା ହେଉଛି ପ୍ରଥମ ଉପନିର୍ବାଚନ। ରାଜ୍ୟରେ ବିଜେପି ସରକାର ଆସିଥିବାରୁ ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ଉପନିର୍ବାଚନ ଲଢୁଛି। ସେଥିପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ। ସେହିପରି ବିଜେଡି ବିଧାୟକ ଆଗରୁ ଥିବାରୁ ନିଜର ଆସନ ବଜାୟ ରଖିବା ପାଇଁ ବିଜେଡି ଚାହିଁଛି। ଯଦି କଂଗ୍ରେସ କଥା ଦେଖିବା, ପିସିସି ସଭାପତି ଦାୟିତ୍ୱ ନେବା ପରେ କଂଗ୍ରେସକୁ ବଢ଼ାଇବା ପାଇଁ ପ୍ରାଣମୂର୍ଚ୍ଛା ଚେଷ୍ଟା କରୁଛନ୍ତି ଭକ୍ତ ଦାସ। ଭୋଟ ଘୋଷଣା ହେବା ପରଠାରୁ ସେ ଡେରା ପକାଇ ରହିଛନ୍ତି। ପିସିସି ସଭାପତି ଭକ୍ତ ହେବା ପରେ ଯଦି ଏଠାରେ କଂଗ୍ରେସ ବିଜୟୀ ହୁଏ, ତେବେ ଲୋକଙ୍କ ଆସ୍ଥାଭାଜନ ହୋଇପାରିବ ବୋଲି ଅନୁମାନ କରାଯାଉଛି। ନୂଆପଡ଼ା ଉପନିର୍ବାଚନ ମଣ୍ଡଳୀରେ 45,000ରୁ ଅଧିକ ଭୋଟ ଯାଦବ ଭୋଟ ଥିବାରୁ ସମାଜବାଦୀ ପାର୍ଟି ମଇଦାନରେ ମଧ୍ୟ ଦମ୍ ଦେଖାଇଛି। ଭୋଟକୁ ଆଉ ମାତ୍ର କିଛି ଘଣ୍ଟା ବାକି ଥିବା ବେଳେ ଭୋଟରଙ୍କ ନୀରବତା ନେତାଙ୍କ ହୃଦୟ ସ୍ପନ୍ଦନକୁ ବଢ଼ାଇ ଦେଇଛି। କିଏ ଏଠାରେ ଜିତିବ ତାହା କହି ହେଉନଥିଲେ ମଧ୍ୟ ତିନି ପ୍ରମୁଖ ରାଜନୈତିକ ଦଳ ଏଠାରେ ବିଜୟୀ ହେବାର ସମ୍ଭାବନା ଥିବା କୁହାଯାଉଛି। ନୂଆପଡ଼ା ଛତିଶଗଡ଼ ସୀମାବର୍ତ୍ତୀ ହୋଇଥିବାରୁ ଏଠାରେ ଏକାଧିକ ଭାଷାଭାଷୀ ଲୋକ ରହୁଛନ୍ତି। 358 ବୁଥରୁ ପ୍ରାୟ 150 ବୁଥରେ ଲରିଆ ଭାଷାଭାଷୀ ଅଛନ୍ତି। ସେମାନେ ଓଡ଼ିଆ, ସମ୍ବଲପୁରୀ, ହିନ୍ଦୀ, ଛତିଶଗଡ଼ି ଭାଷାରେ କଥାବାର୍ତ୍ତା ହେଉଛନ୍ତି। ଖରିଆର ରୋଡ ଏନ୍ଏସି ଅଞ୍ଚଳରେ ଅଧିକାଂଶ ହିନ୍ଦୀ କହୁଥିବା ମତଦାତା ଅଛନ୍ତି। ରାୟପୁର ସହ ନୂଆପଡ଼ାବାସୀଙ୍କ ଅଧିକାଂଶ ବାଣିଜ୍ୟିକ, ପାରିବାରିକ ସମ୍ପର୍କ ରହିଛି। ସେମାନଙ୍କ ଭୋଟ ହାତେଇବା ପାଇଁ ସବୁ ଦଳ ପ୍ରୟାସ କରିଛନ୍ତି। ଦୁଇ ଜାତୀୟ ଦଳ କଂଗ୍ରେସ ଓ ବିଜେପି ଏହି ଲୋକମାନଙ୍କୁ ନିଜ ଆଡ଼କୁ ନେବା ପାଇଁ ନିଜ ନେତାଙ୍କୁ ଲଗାଇଛନ୍ତି। ବିଜେପି ପ୍ରାର୍ଥୀଙ୍କ ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ମନ୍ତ୍ରୀ ଓ ନେତା ପ୍ରଚାରରେ ସାମିଲ ହୋଇଥିବା ବେଳେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ସେଠାକାର ଦଳୀୟ ନେତା ଓ ବିଧାୟକ ପ୍ରଚାର କରିଛନ୍ତି। 2024 ସାଧାରଣ ନିର୍ବାଚନରେ ଯାଦବ ଭୋଟ ହାତେଇବା ପାଇଁ ବିଜେଡି ଲମ୍ବୋଦର ନିଆଲଙ୍କୁ କଳାହାଣ୍ଡି ସାଂସଦ ପ୍ରାର୍ଥୀ କରିଥିଲା। ମାତ୍ର ଏହି ଉପନିର୍ବାଚନରେ ନିଆଲ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ଲମ୍ବୋଦରଙ୍କ ସମେତ ଯାଦବ ଭୋଟ ପାଇଁ ଲକ୍ଷ୍ମଣ ବାଗ, ହିତେଶ ବାଗର୍ତ୍ତୀଙ୍କ ଭଳି ନେତା ବିଜେପି ପାଇଁ ପ୍ରଚାର କରିଛନ୍ତି। ସେହିପରି ବିଜେଡି ପାଇଁ ନନ୍ଦଲାଲ ସିଂ, ରାଜୁ ଘିବେଲାଙ୍କ ଭଳି ନେତା ଯାଦବ ଭୋଟ ପାଇଁ ପ୍ରଚାର କରିଛନ୍ତି। ଗତକାଲି ଯାଦବ ନେତା ଭାବେ ପରିଚିତ ଅଖିଳେଶ ଯାଦବ ଦଳୀୟ ପ୍ରାର୍ଥୀ ରମାକାନ୍ତ ହାତୀଙ୍କ ପାଇଁ ପ୍ରଚାର କରିଛନ୍ତି। ଯାଦବ ସମ୍ପ୍ରଦାୟ ଭୋଟ ହାତେଇବା ପାଇଁ ସେ ଶେଷ ଦିନରେ ଅପ୍ରାଣ ଉଦ୍ୟମ କରିଥିଲେ। ତେବେ ନୂଆପଡ଼ାରେ ଲରିଆ ଏବଂ ଯାଦବ ଭୋଟ ଯୁଆଡ଼େ ଯିବ, ସେହି ଦଳ ବିଜୟ ଏକ ପ୍ରକାର ନିଶ୍ଚିତ ବୋଲି ଅନୁମାନ କରାଯାଉଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତିନିଥର ପ୍ରଚାର କରିଥିବା ବେଳେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ନବୀନ ପଟ୍ଟନାୟକ ଦୁଇଥର ପ୍ରଚାର କରିଛନ୍ତି। ଜୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମେତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁପଦ ସାଏ, ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଜୁଏଲ ରାମ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ, ସାଂସଦ ଓ ବିଧାୟକମାନେ ପ୍ରଚାର କରିଛନ୍ତି। ସେହିପରି ନବୀନ ଖରିଆର ରୋଡ ଓ ନୂଆପଡ଼ାରେ ରୋଡ ଶୋ ଏବଂ ସଭା କରି ଭୋଟ ମାଗିଥିଲେ। ଦଳର ଟାଣୁଆ ନେତା, ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରମୁଖ ସ୍ନେହାଙ୍ଗିନୀଙ୍କ ପାଇଁ ମଙ୍ଗ ଧରିଛନ୍ତି। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କରିବା ସହ ସାଂସଦ ସପ୍ତଗିରି ଉଲ୍କା, ପୂର୍ବତନ ପିସିସି ସଭାପତି ଓ ମନ୍ତ୍ରୀମାନେ ଭୋଟ ମାଗିଛନ୍ତି। ତିନି ଦଳର ହେଭିୱେଟ୍ ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଇ ଜୋରସୋରରେ ପ୍ରଚାର କରିଛନ୍ତି। ତେବେ ଭୋଟରମାନେ କାହାକୁ ବିଶ୍ୱାସ କରୁଛନ୍ତି, ତାହା ଆସନ୍ତା 14 ତାରିଖ ଦିନ ଜଣାପଡ଼ିଯିବ। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।